Hello everyone, good morning all of you. ତ ଦେଖନ୍ତୁ, ମୁଁ ଏବେ କେଉଁଠି ଆସିକି ପହଞ୍ଚି ଯାଇଛି ସକାଳୁ ସକାଳୁ। ତ ମୁଁ ଏବେ ଗୋପାଳପୁରରେ ଆସିକି ପହଞ୍ଚି ଯାଇଛି। ତ ଦେଖନ୍ତୁ, କେତେ ସୁନ୍ଦର କ୍ଲାଇମେଟ୍ ଆଜି ହେଇଛି ଆଉ ଚାରିପଟ ଯାକ କେତେ ବଢ଼ିଆ ଦେଖାଯାଉଛି। ତ ସଡନ୍ ପ୍ଲାନିଂ, ସଡନ୍ ଆସିକି ପହଞ୍ଚିଗଲୁ। ଏଠି ରହିଲେ ହଜବ୍ୟାଣ୍ଡ, ବସିକି ଚା ପିଉଛନ୍ତି ବସିକି। ତ ଆଜି କେମିତି ଲାଗୁଛି ତମକୁ କ୍ଲାଇମେଟ୍ ଏଇଠିକି ଆସିକି?
ବଢ଼ିଆ ଲାଗୁଛି। ସଡନଲି ଆମେ ପ୍ଲାନ୍ କଲୁ ବାହାରିବା ପାଇଁ, ପଳେଇ ଆସିଲୁ।
ତ ମୋତେ ତ ବହୁତ ବଢ଼ିଆ ଲାଗୁଛି, ମାନେ ସକାଳୁ ସକାଳୁ ଆସିକି ଏଇ ନଜରିଆ ଦେଖିବ, ଓ ବା, ବଢ଼ିଆ ଦେଖାଯାଉଛି। ତ ମୁଁ ବି ଚା ପିଉଛି, ତାପରେ ଚା ପିଇ ସାରିଲା ପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ହଜବ୍ୟାଣ୍ଡ ଏଇଠି କାଉମାନଙ୍କୁ ଖାଇବାକୁ ଦେଉଛନ୍ତି। ମୁଗ ଡାଲ ଖାଉଥିଲେ ସିଏ, ତ ତାଙ୍କୁ ଭଲ ଲାଗେ ଏମିତି ଦେବାକୁ, ତ ସେ ଦେଉଛନ୍ତି ବସିକି। ତ ଏବେ ଆମେ ବିଚ୍ରେ ବୁଲୁଛୁ, ତ କେତେ ମଜା ଆସୁଛି ଦେଖନ୍ତୁ। ପୁରା ପାଣି ଆସୁଛି, ଆମେ ଖେଳୁଛୁ, ଚାଲି ଚାଲିକା ଯାଉଛୁ ୱାକିଂ କରିକି। ତ ବହୁତ ମଜା ଲାଗୁଛି ମୋତେ। ତ ମାନେ ମର୍ଣ୍ଣିଂର କ୍ଲାଇମେଟ୍ ଏତେ ବଢ଼ିଆ ଥାଉଛି, ଆଉ କୁହନ୍ତୁନି। ତ ଆମେ କାଲି ଆସିଥିଲୁ, କିନ୍ତୁ ଛାଡ଼ିଲେନି ଆମକୁ। ତ ସେଇଥିପାଇଁ ଆଜି ମର୍ଣ୍ଣିଂରୁ ସାଙ୍ଗେ ସାଙ୍ଗେ ପ୍ଲାନ୍ ହେଲା, ସାଙ୍ଗେ ସାଙ୍ଗେ ପଳେଇ ଆସିଲୁ। ତ ଏବେ 3ଟା ବେଳ ଯାଏଁ ମାନେ ଖୋଲୁଛନ୍ତି। ତ ବହୁତ ମଜା ଲାଗୁଛି ଆସିବାକୁ। ତ ଦେଖନ୍ତୁ, ପାଣିରେ ବି ଆମେ ବୁଡ଼ିଗଲୁ କଥା ହେଇକି ଆପଣଙ୍କ ସାଙ୍ଗରେ। ତ ବହୁତ ଭଲ ଲାଗୁଛି। ତ ହଜବ୍ୟାଣ୍ଡକୁ ଦେଖନ୍ତୁ ଟିକେ, ତାଙ୍କର ବିଲୁଆ ବହୁତ ବଢ଼ିଆ ଲାଗୁଛି। ତ ତମକୁ କେମିତି ଲାଗୁଛି ସକାଳୁ ସକାଳୁ ଆସିକି?
ସକାଳେ ବଢ଼ିଆ ଲାଗୁଛି ଜାଗାଟା, ବେଷ୍ଟ ଲାଗୁଛି। ତ ଟାଇମିଂ ଚେଞ୍ଜ ହେଇଯାଇଛି, ମର୍ଣ୍ଣିଂର 3 ଓ କ୍ଲକ୍ ଭିତରେ ଆସିପାରିବ।
ହଁ, ନହେଲେ ଛାଡ଼ୁନାହାନ୍ତି, ତାପରେ ଆଉ ଛାଡ଼ୁନାହାନ୍ତି, ପୋଲିସ ପୁରା ଜଗିକିରି ଥାଉଛନ୍ତି।
ଆଜି ଡ୍ରେସଟା ବଢ଼ିଆ ଲାଗୁଛି।
ହଁ, ବଢ଼ିଆ ଲାଗୁଛି ଆକ୍ଚୁଆଲି ଡ୍ରେସଟା ମାନେ।
ତମ ପାଇଁ ଗୋଟେ ଚଏସ୍ ଅଣା ହେଇଛି ଗୋଟେ ଆମାଜନ୍।
ଓହୋ, ହଁ କି?
ହଁ।
ମୋର ଖାଲି ଆମାଜନ ଆମାଜନ ଚାଲିଛି।
ଦେଖିବେ, ଘରେ ଗଲେ ଦେଖିବେ।
ବଢ଼ିଆ, ମତେ ଫ୍ରି। ଦେଖିବା ଘରକୁ ଗଲେ କ'ଣ ଆସିଛି ଆମାଜନରେ। ତ ଦେଖନ୍ତୁ, କେତେ ବଢ଼ିଆ ଲାଗୁଛି ଏପଟଟା। ଆଉ ପାଣି ମାନେ ଏମିତି ଦେଖିବାକୁ ମତେ ବହୁତ ଭଲ ଲାଗେ। ମାନେ ମୁଁ ଯେତେବେଳେ ପୁରୀରେ ଯାଏ ବି ଏମିତି ସମୁଦ୍ରରେ ଗାଧୋଇବାକୁ ମତେ ଇଚ୍ଛା ହୁଏ, କିନ୍ତୁ ଏବେ ତ ଗାଧେଇ ହେବନି। ବା, ପାଣି ଆସିଲାଣି।
ହଁ, କିଛି ଅସୁବିଧା ନାହିଁ।
ବା, ବଢ଼ିଆ ମଜା ଲାଗୁଛି କିନ୍ତୁ।
ମୋ ଉପରେ କାଇଁ, ମୋ ଉପରେ କାଇଁ? ଆରେ ତମ କ୍ୟାମେରା।
ତ ଦେଖନ୍ତୁ ଗାଇଜ, ମୁଁ ଯାଇଥିଲି ସମୁଦ୍ରରେ ଖେଳିବାକୁ। ତ ଖେଳୁ ଖେଳୁ ଆମର ଚପଲର କି ଅବସ୍ଥା ହେଇଗଲା, ମୋ ଚପଲ ଛିଣ୍ଡିଗଲା ଗଲା। ଦେଖନ୍ତୁ, କେଡ଼େ ଜୋରରେ ଲହରୀ ଆସିଲାଣି। ୱାଓ, ବଢ଼ିଆ ଲାଗୁଛି। ପାଣି ଫିଙ୍ଗୁଛନ୍ତି ଉପରେ। ତ ଆମେ ଏବେ ବୁଲା ସରିଲା ଆମର, ତ ଆମେ ଏବେ ଘରକୁ ବାହାରିକି ଯାଉଛୁ। ତ ଯାଇକି ହଜବେଣ୍ଡ ବାଇକ୍ ଚଲାଉଛନ୍ତି। ତ ଘରକୁ ଗଲା ପରେ ମୁଁ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ବଢ଼ିଆ ସତରଞ୍ଜି ଖିଲାଡ଼ି ହେଇଛି ଏ ଜାଗାଟା। ହାଇ ଗାଇସ୍, ତ ଏବେ ତ ଆମେ ଘରକୁ ପଳେଇ ଆସିଲୁଣି। ତ ଆସିଲା ପରେ ଆପଣମାନଙ୍କ ସାଙ୍ଗେ ମୁଁ କଥା ହେଉଛି। ତ ଆଜି ମାନେ ସକାଳୁ ସକାଳୁ ଯାଇକି ବହୁତ ମଜା ଲାଗିଲା ଆଉ ବହୁତ ଭଲ ଲାଗିଲା ବୁଲିକି, କାରଣ ସକାଳୁ ଏତେ ଗହଳି ଥାଉନାହାନ୍ତି, ତ ଆରାମସେ ଯାଇକି ବୁଲିକି ଆସିପାରିବେ। ତ ମୁଁ ଆଜି ଭାବିଛି କିଛି ଚେଞ୍ଜ କରିବି ଘରର। ତ ଏଇ ସୋଫାଟା ଜାଗାରେ ଆଉ ଗୋଟେ ସୋଫା ପକେଇବୁ। ତ ଚାଲନ୍ତୁ, ଚେଞ୍ଜ କଲା ପରେ ମୁଁ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ତ ଏଇଟା କିଛି ଫଟୋ ମୁଁ ଆଣିଛି କାନ୍ଥରେ ଲଗେଇବାକୁ। ତ ଏଇଟା ମାନେ ଫ୍ୟାମିଲି ଫଟୋ କରିକି ଲଗେଇବି କାନ୍ଥରେ, ବହୁତ ସୁନ୍ଦର ଲାଗିବ। ତ ଏଇଥିରେ କେତେଟା ପିସ୍, ମାନେ 12ଟା କି 13ଟା ପିସ୍ ଖଣ୍ଡେ ଅଛି। ତ ଆରାମସେ ଆପଣମାନେ ସିଲେକ୍ଟ କରି ଲଗେଇ ପାରିବେ। ଆଉ ଏଇଟା ଗୋଟେ ଦେଇଛି ବ୍ଲେସ୍ this home ବୋଲି, ତ ବଢ଼ିଆ ଲାଗୁଛି ଦେଖିବାକୁ। ଆଉ ଏଇଟା ବି ଦେଇଛି, ତା ସାଙ୍ଗରେ ଲଗେଇ ପାରିବେ କାନ୍ଥରେ, କଣା ହବନି କିଛି ନାହିଁ, ଆରାମସେ ଆପଣମାନେ ୟୁଜ୍ କରିପାରିବେ। ତ ଆହୁରି କେତେ ଜିନିଷ ମୁଁ ଅର୍ଡ଼ର କରିଛି ଘରର ଚେଞ୍ଜେସ୍ କରିବାକୁ। ତ ସବୁ କରିସାରିଲା ପରେ ଗୋଟେ ଗୋଟେ ରୁମ୍ର, ତ ଫାଷ୍ଟ ମୋ ରୁମ୍ରୁ ଷ୍ଟାର୍ଟ କରିବି। ତ ହେଇଗଲା ପରେ ଆପଣମାନଙ୍କୁ ଦେଖେଇବି କେମିତି ଦେଖାଯାଉଛି ବୋଲି। ତ ଏବେ ସବୁ ସୋଫା ଫୋଫା ଚେଞ୍ଜେସ୍ ହେଇଗଲା, କାରଣ ଘର ଟିକେ ଚେଞ୍ଜ କଲେ ଟିକେ ଭଲ ଲାଗେ, କାରଣ ସବୁବେଳେ ଗୋଟେ ମାନେ ଇଏରେ ରହିକିରି ଭଲ ଲାଗୁନି। ତ ସେଇଥିପାଇଁ ମୁଁ ଭାବିଲି ଟିକେ ଚେଞ୍ଜ କରିବି ବୋଲି।
ତମ ପାର୍ସଲ। ମୁଁ ସବୁ ଯାହା ତମକୁ ଯାହା ଦରକାର ଥିଲା, ମୁଁ ସବୁ ଯାହା ଅର୍ଡର କରିଦେଇଥିଲି।
ଓହୋ।
ତମ ସରପ୍ରାଇଜ।
ଦେଖିବା କ'ଣ ସରପ୍ରାଇଜ ଅଛି ଆ ଭିତରେ। ତ ଚେଞ୍ଜ କରିଦେଲି। ତ ତାପରେ ଆସିକି ଆପଣମାନଙ୍କ ସାଙ୍ଗେ କଥା ହଉଛି। ତ ଚାଲନ୍ତୁ ଦେଖିବା ସରପ୍ରାଇଜ କ'ଣ ଆ ଭିତରେ ଅଛି। ତ ଏଇଟା ହେଲା ଲାକ୍ମେର ପ୍ରାଇମରଟା। ତ ମୋତେ ଦରକାର ଥିଲା। ତ ଦେଖନ୍ତୁ, ଏଇଟା ଏମିତିକା, ଆ ଭିତରୁ ଏମିତି କ୍ରିମ୍ ବାହାରିବ। ତ ମୋତେ ବହୁତ ଦରକାର ଥିଲା, ତ ସେଇଥିପାଇଁ ହଜବ୍ୟାଣ୍ଡ ଆଣିଛନ୍ତି ହେରି। ତ ସେ ଆଣିଛନ୍ତି ହେରି, ତ ମୋତେ ବହୁତ ଭଲ ଲାଗିଲା। ଆଉ ଏଇଟା ହେଉଛି ଲାକ୍ମେର ଲିପଷ୍ଟିକ୍ ବି। ତ ଏସବୁ ଆମାଜନରୁ ସେ ଅର୍ଡ଼ର କରିଛନ୍ତି। ତ ଏଇଟା ଦେଖନ୍ତୁ, ଏଇଟା ପିଙ୍କ କଲର୍। ତ ମୁଁ ଆପଣମାନଙ୍କୁ ତ ମୋର ଭିଡ଼ିଓରେ କହିଛି ମୋତେ ଲାଇଟ୍ ପିଙ୍କ ପସନ୍ଦ। ତ ମୁଁ ଏଇଟା ଲାଇଟ୍ ପିଙ୍କ ମାନେ ଟିକେ ପସନ୍ଦ, ତ ସେ ଜାଣିଛନ୍ତି, ସେଇଥିପାଇଁ ସେ ଏଇଟା ଅର୍ଡ଼ର କରିଛନ୍ତି, କାରଣ ମୋତେ ଡାର୍କ କଲର୍ ଏତେ ପସନ୍ଦ ନାହିଁ, ସେଇଥିପାଇଁ। ଆଉ ଏଇଟା ହେଉଛି କାଜଲଟା, ଲିଭେ ଲାଇଫ୍ର କାଜଲଟା ଏଇଟା। ତ ମୋତେ ଏଇ କାଜଲ ବହୁତ ପସନ୍ଦ। ଆଉ ଏଇଟା ବହୁତ ଡାର୍କ ରହୁଛି ଆଉ ଲଙ୍ଗ ଲାଷ୍ଟିଂ, ୱାଟର ପ୍ରୁଫ୍ର। ତ ମୋତେ ଏଇଟା ବହୁତ ପସନ୍ଦ। ତ ଏଇଟା ସେ ଆଣିଛନ୍ତି। ଅଲରେଡ଼ି ମୋ ପାଖରେ ଏଇଟା ଅଛି, ମୁଁ ଆପଣମାନଙ୍କୁ ପ୍ରିଭିୟସ୍ ଭିଡ଼ିଓରେ ସେୟାର କରିଥିଲି। ଏଇଟା ହେଲା ଲିଭନ୍ସ। ତ ଲିଭନ୍ସ ମୋତେ ବହୁତ ଦରକାର, କାରଣ ମୁଁ ହେୟାର ୱାଶ୍ କଲା ପରେ ନିହାତି ଡ୍ରାଏ ହେୟାରରେ ଲଗାଉଛି ଲିଭନ୍ସ। ତ ଏଇଟା ବହୁତ ମଇଶ୍ଚରାଇଜର ଆଉ ମାନେ ବହୁତ ଭଲ ରହୁଛି, ସାଇନ୍ ସିଲ୍କ ରହୁଛି ଚୁଟିଟା, ବାଉନ୍ସି ହେୟାର ପୁରା ରହୁଛି। ତ ମୋତେ ଏଇଟା ବହୁତ ଭଲ, ତ ସେ ଏଇଟା ଆଣିଛନ୍ତି। ଆଉ ଏଇଟା ଏମିତି ସ୍ପ୍ରେ ସିଷ୍ଟମ୍ ଅଛି, ତ ଆପଣମାନେ ଯେତିକି ଦରକାର ଆପଣମାନେ କାଢ଼ିକି ଆରାମସେ ଲଗେଇ ପାରିବେ। ଲାକ୍ମେର କମ୍ପାକ୍ଟ ପାଉଡର। ତ ଏଇଟା ଦେଖନ୍ତୁ, ଲାକ୍ମେର କମ୍ପାକ୍ଟ ପାଉଡର। ତ ମୁଁ ଏଇଟା ବି ୟୁଜ୍ କରୁଛି। ତ ଏଇଟା ଦେଖନ୍ତୁ, ଏମିତିକା ବହୁତ ବଢ଼ିଆ କମ୍ପାକ୍ଟ ପାଉଡରଟା ଆର ଏମିତି ଦେଇଛି ଲଗେଇବାକୁ। ତ ମୋତେ ଆକ୍ଚୁଆଲି ମୁଁ ସବୁବେଳେ ଲାକ୍ମେର ପ୍ରଡକ୍ଟ ୟୁଜ୍ କରୁଛି ବ୍ରାଣ୍ଡଟା, କାରଣ ମୋର ମାନେ ଫେସ୍କୁ ସେଇଟା ସୁଟ୍ କରୁଛି। ମୋତେ ମୋର ଆଉ କିଛି ମାନେ ବ୍ରାଣ୍ଡର ସୁଟ୍ କରୁନି। ତ ମୁଁ ସବୁବେଳେ ଲାକ୍ମେର ସବୁ ଜିନିଷ, କମ୍ପାକ୍ଟ ହଉ, ଫାଉଣ୍ଡେସନ୍ ହଉ, ଲିପଷ୍ଟିକ୍ ବି ଲାକ୍ମେର ହିଁ ୟୁଜ୍ କରୁଛି। କାହାର ଫେସ୍କୁ କ'ଣ ସୁଟ୍ କରୁଛି, ଆପଣମାନେ ସେ ଅନୁସାରେ ୟୁଜ୍ କରିପାରିବେ। କିନ୍ତୁ ଏତେ ବହୁତ ମାନେ ଗ୍ଲୋ ଆସୁଛି ମୋ ଫେସ୍ରେ, ତ ମୋତେ ଏଇଟା ଭଲ ଲାଗୁଛି। ତ ଆଉ ଗୋଟେ ଏଇଟା ଲାକ୍ମେର ରୋଜ୍ ପାଉଡର ବି ମୁଁ ମଗେଇଛି। ତ ଏଇଟା ବି ମୋତେ ବହୁତ ଦରକାର। ହଜବେଣ୍ଡ ଏଇଟା ମାନେ ମଗେଇ ଦେଇଛନ୍ତି। ତ ଆର ଏମିତି ଗୋଟେ ଅଛି ପଫ୍ଟେ, ଆପଣମାନେ ଏଇଟା ଲଗେଇ ପାରିବେ। ତ ଏଇଟା ବି ବହୁତ ଗ୍ଲୋ କରୁଛି ଲଗେଇଲେ, ମାନେ ଲାଇଟ୍ ପିଙ୍କ ଟାଇପ୍ର ଟିକେ ଆସିବ ଫେସ୍ଟା ମେକଅପ୍ ପରେ। ତ ହାଲକା ଟଚିଂ ଦେଲେ ତ ବହୁତ ବଢ଼ିଆ ଲାଗେ। ତ ଆଉ ଗୋଟେ ଏଇଟା ହଜବେଣ୍ଡ ମଗେଇଛନ୍ତି, ଯୋଉଟାକି ମେକଅପ୍ କରିବାକୁ ବ୍ଲେଣ୍ଡିଂ ପଫ୍ଟା ଏଇଟା। ତ ଆପଣମାନେ ଏମିତି ଫାଉଣ୍ଡେସନ୍ ହେରିକା ଲଗେଇଲେ ଏମିତି ଟଚଅପ୍ ଦେଇପାରିବେ ବହୁତ ଆରାମସେ। ତ ଏଇଟା ବି ଭଲ ଲାଗିଲା। ଆଉ ଏଇଟା ଗୋଟେ ଲାକ୍ମେର ବ୍ଲୁ ଆଇଲାଇନରଟେ। ତ ଏଇଟା ବି ତାଙ୍କୁ ବହୁତ ପସନ୍ଦ। ତ ମାନେ ମୋର ଅଧିକାଂଶ ବ୍ଲୁ କଲର୍ ଡ୍ରେସ୍ ଅଛି, ତ ସେ ସେଇଥିପାଇଁ ଏଇଟା ଆଣିଦେଇଛନ୍ତି। ତ ଏସବୁ ଜିନିଷ ମାନେ ଏସବୁ ମେକଅପ୍ ମୁଁ ୟୁଜ୍ କରେ। ଆଉ ଦେଖନ୍ତୁ, ମୋର ସାଇଡ଼୍ରେ ଦେଖିପାରୁଥିବେ, ମୁଁ ମୋର ଏଙ୍ଗେଜମେଣ୍ଟରେ ଏଇସବୁ ମେକଅପ୍ ହେଇକିରି ଏମିତି ଲୁକ୍ ମୋର ଥିଲା। ତ ସାଇଡ଼୍ରେ ଫଟୋ ଦେଖିପାରୁଥିବେ। ତ ଏମିତି ସବୁ ଜିନିଷ ହଜବେଣ୍ଡ ମଗେଇଛନ୍ତି, ତ ମୋତେ ବହୁତ ଭଲ ଲାଗିଲା। ତ ଏଇଟା ହେଉଛି ଗୋଟେ ବକ୍ସଟେ, ତା ଭିତରେ ମେକଅପ୍ ବ୍ରସ୍ ଅଛି। ତ ମୋତେ ଏଇଟା ବହୁତ ଦରକାର ଥିଲା, ତ ଏଇଟା ବି ହଜବେଣ୍ଡ ଆଣିଦେଇଛନ୍ତି। ଆଉ ଏଇଟା ଏମିତି ଖୋଲିଲେ ଆ ଭିତରେ ମାନେ ଆରାମସେ ବହୁତ ଛୋଟ ଛୋଟ ବ୍ରସ୍ ମେକଅପ୍ ପାଇଁ ଅଛି, ଆରାମସେ କରିପାରିବେ। ଆଉ ଏଇଟା ଆପଣମାନେ ଯୁଆଡ଼େ ବି ହେଲେ ନେଇକି ଯାଇପାରିବେ। ତ ଏଇଟା ଆଇବ୍ରୋ ଏଇଠି ସେଟିଂ କରିବାକୁ ବି ଅଛି। ଆଉ କାଜଲ ବି ଆପଣମାନେ ଲଗେଇ ପାରିବେ। ଏଇଥିରେ ପ୍ରାୟ କେତେଟା, ତିନିଟା, ଛଅଟା କି ସାତଟା ଖଣ୍ଡେ ଅଛି। ତ ଆପଣମାନେ ମାନେ କୁଆଡ଼େ ଯଦି ବାହାରକୁ ଯାଇପାରୁଛନ୍ତି, ଆପଣମାନେ ବ୍ୟାଗରେ ପସେଇକି ଆରାମସେ ନେଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତ ଏଇଟା ମୋତେ ବହୁତ ଭଲ ଲାଗିଲା ଛୋଟଟା। ଦେଖନ୍ତୁ, ଏଇଟା ଛୋଟ ଛୋଟ ଇୟରିଂ, ମୁଁ କାଢ଼ିକି ଦେଖାଉଛି ଆପଣମାନଙ୍କୁ। ଏଇଟା ପୁରା ବହୁତ ବଢ଼ିଆ ଦେଖାଯାଉଛି, କାରଣ ଏଇଟା ବଟରଫ୍ଲାଏର ଡିଜାଇନ ହେଇଛି ଆଉ ବ୍ଲାକ୍ କଲର୍ ଅଛି ଆଉ ଦୁଇଟା ମୋତି ଏମିତି ତଳକୁ ଓହଳିଛି। ତ ବହୁତ ସୁନ୍ଦର ଲାଗୁଛି। ମାନେ ମୋତେ ଟିକେ ଛୋଟ ଛୋଟ ଇୟରିଂ ପସନ୍ଦ, ତ ମୁଁ ସେଇଥିପାଇଁ ସେ ଜାଣିକି ଆଣିଛନ୍ତି। ବହୁତ ମାନେ ସୁନ୍ଦର ଲାଗୁଛି। ଆଉ ଏଇଟା ଆପଣ ମାନେ ବ୍ଲାକ୍ ଡ୍ରେସ୍କୁ ବି ମ୍ୟାଚ୍ କରିକି ପିନ୍ଧିପାରିବେ ଆରାମସେ। ହେଉଛି ଇୟରିଂ ଏଇଟା। ତ ଖୋଲି।
ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ପୁରା ଷ୍ଟୋନ୍ର ଏମିତି ରିଙ୍ଗ ଟାଇପ୍ର ଡିଜାଇନଟା ହେଇଛି ଆଉ ଏଇଠି ଗୋଟେ ଫୁଲ ହେଇଛି। ତ ମୋତେ ବି ଏଇଟା ବହୁତ ଭଲ ଲାଗିଲା। ଆଉ ଏଇଟା ପୁରା ମାନେ ବେଶୀ ଛୋଟ ନାହିଁ, ବେଶୀ ବଡ଼ ନାହିଁ। ତ ମୋତେ ଏଇଟା ବହୁତ ସୁନ୍ଦର ଲାଗିଲା। ତ ଆପଣମାନେ ଆରାମସେ ଯେଉଁ ଡ୍ରେସ୍ ବି ମ୍ୟାଚ୍ କରିକି ଆପଣମାନେ ପିନ୍ଧିପାରିବେ। ବହୁତ ମାନେ ଗ୍ଲେଜିଂ ମାରୁଛି ଆଉ ବହୁତ ସୁନ୍ଦର ଦେଖାଯାଉଛି। ତ ଏସବୁ ତ ଥିଲା ମୋର ମେକଅପ୍ ଜିନିଷ। ଆଉ ଗୋଟେ ମୁଁ କହିଛି ହେଉଛି ବ୍ୟାଗ୍, ଯୋଉଟାକି ମେକଅପ୍ ସେଟ୍ ରଖିପାରିବେ ଆପଣମାନେ। ଆଉ ୟାର କଲର୍ ମୋତେ ବହୁତ ବଢ଼ିଆ ଲାଗିଲା, କାରଣ ମୋତେ ପିଙ୍କ କଲର୍, ମାନେ ଲାଇଟ୍ ପିଙ୍କ, ଏଇଟା ଡାର୍କ ନାହିଁ, ତ ମୋତେ ବହୁତ ସୁନ୍ଦର ଲାଗେ। ତ ସେଇଥିପାଇଁ ଏଇଟା ବି ମଗେଇଛନ୍ତି। ଆଉ ଏଇଟା ଭିତରଟା ଏମିତି ଦେଖନ୍ତୁ, କେତେ ସାରା ମେକଅପ୍ ଆପଣମାନେ ରଖିପାରିବେ। ଦେଖନ୍ତୁ, ପୁରା ଓକେ ହେଇଗଲା, ରେଡି ମେକଅପ୍ ସେଟ୍। ଆପଣମାନେ ଆରାମସେ ଏଇଟାକୁ ନେଇକି ଯୁଆଡ଼େ ମନ ସିଆଡ଼େ ଯାଇପାରିବେ, କିଛି ଅସୁବିଧା ନାହିଁ। ତ ଏଇସବୁ ଜିନିଷ ହଜବେଣ୍ଡ ଆମାଜନରୁ ମଗେଇଛନ୍ତି। ତ ଆମାଜନର ଏବେ ଅଫର ଚାଲିଛି। ତ ଆପଣମାନଙ୍କୁ ଦରକାର ଯଦି ଜଲ୍ଦି ଜଲ୍ଦି ଅର୍ଡର କରନ୍ତୁ। ଆଉ ଏଇ ଆର ଲିଙ୍କ ମୁଁ ସବୁ ତଳେ ଡେସ୍କ୍ରିପସନ ବକ୍ସରେ ଦେଇଦେଇଛି ଆଉ ମାଇ ହଲ୍ ଷ୍ଟୋରର ଲିଙ୍କ ବି ତଳେ ଦେଇଦେଇଛି। ତ ଆପଣମାନଙ୍କୁ ଏଇସବୁ ଜିନିଷ ଯଦି ଦରକାର, ତ ମାଇ ହଲ୍ ଷ୍ଟୋରରେ ଯାଇକରି ଆପଣମାନେ ସେଇଠିକି ଚେକ୍ କରିକି ତାରି, କାରଣ ତାଙ୍କର ବି ସେଇଟା ଅଛି ଯେ ଜଲ୍ଦି କେଉଁ ଜିନିଷ କିଣିବେନି, ଟିକେ ସର୍ଚ୍ଚ କଲେ ଟାଇମ୍ ନେଇକି ସେ କିଣିବେ। ତ ସିଏ ବି ବହୁତ ଭାବିଚିନ୍ତିକି କିଣିଛନ୍ତି। ତ ଆର ସବୁ ଯାକର ଲିଙ୍କ ମୁଁ ତଳେ ଡିସ୍କ୍ରିପସନ ବକ୍ସରେ ଦେଇଦେଇଛି ଆଉ ମାଇ ହଲ୍ ଷ୍ଟୋରରେ ବି ଦେଇଦେଇଛି। ତ ସେଠିକି ଯାଇକି ଆପଣ କିଣିପାରିବେ। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରିକି ସିଓର ଜଣାଇବେ। ଆଉ ଭିଡ଼ିଓଟିକୁ please like, share and subscribe କରିଦେବେ। ତ ମୁଁ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗେ ଦେଖା ହେବି। ରହୁଛି, ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।